ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଏବେ ମୁଁ ଗାଧେଇକି ଆସିକି ପୂଜାପୂଜି ସାରିକି ସବୁ ଆସିଗଲି। ଆଉ ନାନୀ ତ ରୋଷେଇ କଲାଣି, କାହିଁକିନା ମୁଁ ଆଜି ଘର ପୋଛା ମାରୁଥିଲି, ସେଥିପାଇଁ ଟିକେ ମୋର ଲେଟ୍ ହେଲା ଗାଧେଇବା। ଆଉ ନାନୀ ଗାଧେଇକି ସେ ସବୁ ପୂଜାପୂଜି ସାରିକି ସବୁ ମାନେ ରୋଷେଇ ମଟନ୍ ବସେଇଲାଣି, ଆଉ ମଟନ୍ ହେଉଛି। ଆଉ ନାନୀଙ୍କ ଘରୁ ଆଜି ଆସିବ ରଜ ଭାର। ଏତେ ଗରମ ଦେଖନ୍ତୁ, ଏବେ ରୋଷେଇ ଘରୁ ପଳେଇ ଆସିଲି, ବହୁତ ଗରମ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରୋଷେଇ ହେଲାଣି। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି ଯାଉଛି, ଆଉ ଆପଣମାନଙ୍କୁ ମୁଁ ନିହାତି ସେୟାର କରିବି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଗରମ ତ ସମ୍ଭାଳି ହେଉନି, ଏତେ ଗରମ ହେଉଛି। ଆଉ ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, please like, comment, share and subscribe କରନ୍ତୁ। ଆଉ ଯେଉଁଠି ଭୁଲ ରହୁଛି ସେଥିପାଇଁ ସରି, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ କମେଣ୍ଟ, ଲାଇକ୍ ସବୁ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି ଆଉ କ'ଣ କ'ଣ ଆଜି ଦିନଟି ରହୁଛି, ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା ଏବେ। ଆଉ ଛୁଆମାନେ ତ ସବୁ ଗାଧେଇ ନାହାନ୍ତି, ଗାଧେଇ ଛୁଆମାନଙ୍କୁ ଗାଧେଇ ଦେବା ଏବେ। ରିଦ୍ଧିମା ମୋତେ ସବୁ ମେହେନ୍ଦି ଲଗେଇଛି, ଦେଖନ୍ତୁ ସେ କେମିତି ମୁଁ ଶୋଇଲା ବେଳେ ସେ ମେହେନ୍ଦି ସବୁଦିନ ଲଗାଉଛି ମେହେନ୍ଦି। ଆଉ ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା, ଆଉ ରୋଷେଇ ଘର ସବୁ କ'ଣ କ'ଣ ହେଉଛି ଦେଖିବା। ଆଉ ଆଜି ନାନୀଙ୍କ ଘରୁ ରଜଭାର ଆସିବ, କ'ଣ କ'ଣ ରଜଭାର ସବୁ ଆସିବ ଆପଣମାନଙ୍କୁ ସେୟାର କରିବି। ଆଉ ଚାଲନ୍ତୁ ଯିବା ଏବେ।
ଏଇଠି ମିଟୁ ଆମର ଅଛି। ଆଉ ଚାଲନ୍ତୁ ଦେଖିବା ନାନୀ କ'ଣ କ'ଣ ସବୁ କରିସାରିଲେଣି। ଆଉ ଆଜି ତ ମୁଁ ଘର ପୋଛିବା ଭିତରେ ନାନୀ ଏଠି ଭଜା, କାଙ୍କଡ଼ ଭଜା କରିସାରିଲେଣି, ଆଉ ଡାଲି ଆଉ ସବୁ ଏମିତି ହେଇଛି। କାହିଁକିନା ଆଜି ଯେହେତୁ ନାନୀ ଘରୁ ରଜ ଭାର ଆସୁଛି, ଆଉ ଖାଇବା ବି କିଛି ସ୍ପେଶିଆଲ୍। ଆଉ ଏଠି ଖଡ଼ା ତରକାରୀ ମୁଁ ମାନେ ମୁଁ ବସେଇଥିଲି, ଆଉ ଏବେ ହେଇସାରିଲାଣି, ଆଉ ମୁଁ କରିଦେଇଛି ଖଡ଼ା ତରକାରୀ। ଆଉ ସବୁ ନାନୀ ଯେତେ ସବୁ କରିଛନ୍ତି। ଆଉ ଦେଖନ୍ତୁ, ଖଡ଼ା ତରକାରୀ ବହୁତ ହିଁ ଭଲ ହେଇଛି। ଆଉ ଆଜି ପୋଇ ନାହିଁ, ଖାଲି ଖଡ଼ା, ଆଳୁ, ବାଇଗଣ ଏମିତି ପଡ଼ିକି ହେଇଛି ଗୋଟେ ତରକାରୀ। ଆଉ ଏଠି ନାନୀ ଗୋଟେ ନୂଆ ଆଇଟମ୍ କରିଛନ୍ତି, ମାନେ କଞ୍ଚା କଦଳୀ ଆଉ ଏଇଟା ହେଉଛି ସୋୟା ବଡ଼ି ଆଉ ଆଳୁ ଦେଇକି ସେ ମସଲା ଦେଇକି ଗୋଟେ କଷା ଭଳି କରିଛନ୍ତି। ବହୁତ ହିଁ ବଢ଼ିଆ ବାସ୍ନା ହେଉଛି। ଆଉ ଆଗରୁ ବି କରିଥିଲେ, ବହୁତ ଭଲ ଲାଗୁଥିଲା। ଆଉ ଏବେ ରନି ଖାଇବନି, ତା ପାଇଁ ଅଲଗା ସବୁ।
ଆଜି ପୁରା ମଟନ୍ ଝୋଳ, ଆଉ ଆଜି ଅଛି ମଟନ୍ ଝୋଳ। ଆଉ ଖରା ପ୍ରବଳ, ଏତେ ଖରା, ଗରମ ହେଉଛି। ଆଉ ପନିର ହେବା ପାଇଁ ଏଠି କାଟି ଦେଇଛି, ପନିର ହେବା ପାଇଁ କାଟି ଦେଇଛି, ପନିର ହେବ। ଆଉ ଏଠି କଦଳୀ ଭଜା ହେଇସାରିଲାଣି, ଆଉ ସବୁ ଡାଲି ଯାହା ଯାହା ଯେମିତି ହେଇନି।
ନାନୀ ବି ମଟନ୍ କରିଦେଲେ, ଆଉ ପନିର ବି ନାନୀ କରିବେ ଏବେ। ଆଉ ଏବେ ଛାଣିକି ସବୁ ରଖି ଦିଆଗଲା, ମାନେ ପାଣିରେ ପକାଇ ଦିଆଯାଇଥିଲା, ଏବେ ପାଣିରୁ ବି ଛାଣି ଦିଆଯାଇଛି। ଆଉ ନାନୀ କରିବେ ପନିର। ଆଉ ପନିରଟା ବହୁତ ବଢ଼ିଆ ଏଥର ମାନେ ଆସିଛି ଯେହେତୁ, ଆଉ ମାନେ ବେଳେବେଳେ ଟିକେ ଖଟା କି ମାନେ କ'ଣ ଆସେ, କିନ୍ତୁ ଏଥର ଭଲ ଆସିଛି। ଆଉ ମଟନ୍ଟା ଦେଖ, ଟକ୍ ଟକ୍ ହେଇ ଫୁଟୁଛି, ବହୁତ ହିଁ ବଢ଼ିଆ ଦେଖାଯାଉଛି ଆଉ ଭଲ ବାସ୍ନା ବି ଆସୁଛି। ଆଉ ଆଜି ମାନେ ମଟନ୍ରେ ଚର୍ବି ଅଧିକା ଟିକେ ଆସିଥିଲା, ସେଥିପାଇଁ ଚର୍ବି ସବୁ ବାହାର କରିଦିଆଯାଇଛି। ଚର୍ବି ଜମା ବି ମାନେ ପକାଯାଏନି, କାହିଁକିନା ଚର୍ବିଟା ପକାଇଲେ ତେଲ ମାନେ ଅଧିକା ମାନେ ତା'ର ବାହାରି ପଡ଼େ, ସେଥିପାଇଁ। ଆଉ ଏଠି ନାନୀ କଦଳୀ ଭଜା କରିସାରିଲେଣି। ଆଉ କଦଳୀ ପୁରା କଷି କଷି କଦଳୀ ଭଜା। ଆଉ ଏଠି ପନିର ହେଇଗଲା, ଏବେ ନାନୀ କରିଦେଲେ ପନିର। ଦେଖନ୍ତୁ, ପନିରଟା ବଢ଼ିଆ ହେଇଛି। ଆଉ ଏଠି ମଟନ୍ ବି ତ ହେଇସାରିଲା, ଆଉ ରୋଷେଇ ସରିଗଲା ସବୁ। ଦେଖ, ମାନେ ମଟନ୍ଟା କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ମଟନ୍ର ଝୋଳ ଆଉ ସବୁ ଏମିତି। ଆଉ ଆଜି ମଟନ୍ ହିଁ ଭଲ ଆସିଛି, ଭଲ ମାନେ ବହୁତ ବଢ଼ିଆ ମାନେ ମଟନ୍ ଆଜି ଦେଇଛି। ଆଉ ଦେଖନ୍ତୁ, ଏବେ ମଟନ୍ ଝୋଳକୁ ଆଜି ଭଲ ମାନେ ଖିଆଟେ ଗୋଟେ ହେବ। ଚାଲନ୍ତୁ, ଆଉ କ'ଣ କ'ଣ ସବୁ ଆଜି ଦିନଟି କେମିତି ଯାଉଛି ଆପଣମାନଙ୍କୁ ସେୟାର କରିବି। ଆଉ ଆସିନି ନାନୀ ଘର ତ ଏପର୍ଯ୍ୟନ୍ତ ଆସିନି, ରଜ ଭାର ଆସିବ। ଆଉ ଏଠି ମଟନ୍ ଦେଖ, ବହୁତ ବଢ଼ିଆ ଦେଖାଯାଉଛି ମଟନ୍, ମାନେ କାହିଁକିନା ଆମର ଅଧିକା ଟିକେ ଝୋଳ ରଖାଯାଏ, ଆଉ ଛୁଆମାନେ ଯେହେତୁ ଝୋଳ ଖାଆନ୍ତି, ଆଉ ବେଶୀ ମଟନ୍ଟା ସେ ମାନେ ଖାଇବେନି, ଖାଲି ଅଧିକା ଝୋଳ ଖାଇବେ। ଆଉ ମାନେ ଝୋଳଟା ତ ଖାଇବେ ଛୁଆମାନେ, ଆଉ ମାନେ ପିସ୍ ଗୁଡ଼ା ଖାଇବେନି ମାନେ ମଟନ୍ର, ଆଉ ଚିକେନ୍ ହେଲେ ଖାଇବେ। ଆଉ ଏଠି ଦେଖ, ଚର୍ବି କେତେ ଗୁଡ଼େ ଆସିଥିଲା। ଆଉ ଏଠି ତ ସବୁ ରୋଷେଇ ସରିଗଲା, ଆଉ ପନିର ବି ହେଇଗଲା। ଆଉ ସବୁ ଏମିତି ଆଜି ଦିନରେ ଏମିତି ସବୁ ରୋଷେଇ ହେଇଛି। ଆଉ ପନିର ବି ବଢ଼ିଆ ହେଇଛି, ପନିର ବି ବଢ଼ିଆ ଦେଖାଯାଉଛି, ଆଉ ପୁରା ବିୟୁଟିଫୁଲ୍ ବିୟୁଟିଫୁଲ୍ ସବୁ ଦେଖାଯାଉଛି।
ଆଉ କଦଳୀ ଭଜା, ଆଉ ଏମିତି ସବୁ ହେଇଛି ଖାଇବା। ଆଉ ଚାଲନ୍ତୁ, ନାନୀ ଘରୁ କ'ଣ କ'ଣ ସବୁ ରଜ ଭାର ଆସିଲାଣି ଦେଖିବା ଏବେ। ଆଉ ଆସିଗଲା ଏବେ ନାନୀ ଘରୁ ରଜ ଭାର। ଆଉ ଏଠି ଏଇଟା ହେଉଛି ମାନେ ଏମିତି ଚାଉଳରେ କରିକି ଦେଇଛି। ଆଉ ମୁଁ ତ ମନେ ପଡ଼ୁନି ସେଇଟା କ'ଣ କୁହାଯାଏ, ରୋଜ୍ କେକ୍। ଆଉ ଏଠି ବରା ଆଳୁଚପ, ପୁରା ଗରମ ଗରମ ବରା ଆଳୁଚପ ଆସିଛି। ଆଉ ଏଠି ମାନେ ଚୁଡ଼ା ମୁଆଁ, ଆଉ ଏଇତିକ ମାନେ ଚୁଡ଼ା ମୁଆଁ ହେଇଛି, ଗୋଲ ଗୋଲ କରାଯାଇଛି ଆଉ ଭାଙ୍ଗି ଯାଇଛି କିଛି ଦେଖ, ମାନେ ଭାଙ୍ଗିନି, ମାନେ ସବୁ ଫିଟି ଯାଇଛି। ଆଉ ଦେଖନ୍ତୁ, ବଢ଼ିଆ ସବୁ ଏମିତି ହେଇଛି ଚୁଡ଼ା ମୁଆଁ। ରଜରେ ତ ମାନେ ସବୁ ଭଲ ଭଲ ଖାଇବା ଏଇଗୁଡ଼ା ସବୁ ହେଇଛି। ଆଉ ଏଠି ଆମ୍ବ ଆଉ ସବୁ ଆପଲ୍, ଅରେଞ୍ଜ ସବୁ ଏମିତି ଆସିଛି। ଆଉ ଆମ୍ବ ବି ଆସିଛି। ଆଉ ରଜ ଭାରରେ ତ ମେନ୍ ଫଳ। ଆଉ ଏମିତି ସବୁ ଆଉ ବୁଟ।
The next day.
Hello, high, Jay Jagannath, good evening ସମସ୍ତଙ୍କୁ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଏଇଠି ମୋର ଆଜି ଡୁଗୁରୁ ଡୁଗୁରୁ ଟୁଗୁରୁ ଟୁଗୁରୁ ହେଉଛି। ଆଉ ଜଣେ ଆଜି ଦୁଇ ଜଣ ଯାକ ମୋ ପିଛା ଛାଡ଼ୁନାହାନ୍ତି। କଥା କ'ଣ ଏମାନଙ୍କର? କଥା କ'ଣ? ଏ ଖାଲି ଡେଉଁଛି, ମନ ଦୁଃଖ ମୋ ଫୁଲେଇର। ଆଉ ସେ ଆଜି ସବୁ ପ୍ୟାକେଜ୍ ହେବ, ସବୁ କୁଆଡ଼େ ଯିବେ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଜାଣିପାରିବେ। ଆଉ ଚାଲନ୍ତୁ, ଏବେ ସବୁ ଛୁଆଙ୍କର ପ୍ୟାଣ୍ଟ ସାର୍ଟ ପ୍ୟାକ୍ କରିବା। ହଉ, ଚାଲ ଚାଲ, ଉପରକୁ ଚାଲ। ଆଉ ଏବେ ଚାଲିଲୁ ଉପରକୁ। ଆଉ ସମସ୍ତଙ୍କର ପ୍ୟାଣ୍ଟ ସାର୍ଟ ବାହାରୁ ଆଉ କୁଆଡ଼େ ଯିବେ, କ'ଣ ପାଇଁ ଯିବେ, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ ଆଉ ଜାଣିପାରିବେ। ଗରମ ପ୍ରବଳ। ଚାଲନ୍ତୁ, ଏବେ ଛୁଆଙ୍କର ପ୍ୟାକ୍ କରିଦେବା ପ୍ୟାଣ୍ଟ ସାର୍ଟ। ଏବେ ଉପରକୁ ଆସିଗଲି, ଛୁଆଙ୍କର ସବୁ ପ୍ୟାଣ୍ଟ ସାର୍ଟ ସବୁ ବାହାର କରିଦେବା। ଆଉ ସେମାନେ ତ ରଖେଇ ଦେଉନାହାନ୍ତି। ଆଉ ରିଧି ମାମା ଏଠି, ପୁଅ ଆଉ ସମସ୍ତେ ଯିବେ ଘରର ପୁରୀ। ଆଉ ଏବେ ସବୁ ବାହାର କରିଦେବେ। ଆଉ ବାହାର କରିସାରେ ତାପରେ ଦେଖାଉଛି। ଆଉ ପ୍ୟାକେଜ୍ କରିଦେବା ଚାଲନ୍ତୁ। ଏତେ ଗରମ ହେଉଛି। ରିଧି ମାମା, ଏଇଟା ନେଇକି ଯିବୁ କି? ରିଧିମା ବାହାରୁଛି ପୁରୀ ଯିବା ପାଇଁ। ରିଧିମା ବାହାରୁଛି, କୁଆଡ଼େ ଯିବୁ ରିଧିମା କହିଦେଲୁ। ରିଧିମା କହିବ ସେ କୁଆଡ଼େ ଯିବ।
ପୁରୀ, ପୁରୀ।
ଇଆଡ଼େ ଦେଖି କହ ଟିକେ।
ପୁରୀ, ପୁରୀ।
ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଜଗାର ଡୋରି ଲାଗିଛି।
ଜଗା ଡୋରି ଠୁଁ ଠୁଁ।
ଇଆଡ଼େ କହୁନୁ।
ଜଗା ଠୁଁ।
ହଉ, ଜୟ ଜଗନ୍ନାଥ କହିଦିଅ ଇଆଡ଼େ ତମ ଫ୍ରେଣ୍ଡସ୍ ମାନଙ୍କୁ।
ଜୟ ଜଗନ୍ନାଥ।
କୋଉ କୋଉ ସବୁ ପ୍ୟାଣ୍ଟ ସାର୍ଟ ନବ?
ମୁଁ
ସବୁ ବାହାର କରିଦେବା।
ମତେ କହି, ମୁଁ ହେଇଟା ନେବି।
କୋଉ କୋଉଟା ନବ ନା? ଏଠି ସବୁ ବାହାର କରିଦେଲି ପ୍ୟାଣ୍ଟ ସାର୍ଟ, ଆଉ ସବୁ ରହିଗଲା ଏଠି। ଆଉ ହଉ, ଚାଲନ୍ତୁ, ଏବେ ରଖିଦେଲି। ଗରମ ଯେ ଅସମ୍ଭାଳ। ଦେଖନ୍ତୁ ମୋର କେତେ ଝାଳ ବାହାରୁଛି। ମୁଁ ଆଉ ପଳେଇବି ତଳକୁ, ଆଉ ରହିବିନି ଉପରେ। ଆଉ ଯାହା ବାହାର କରିବା ପରେ ବାହାର କରିବା। ଆଉ କାହିଁକିନା ରାତି ପାହିଲା ବେଳେ ତ ଯିବେ